300ରୁ 400 ପ୍ଲେଟ୍ ମାତ୍ର 2 ଘଣ୍ଟାରେ ପୁରା ଶେଷ କରିପାରୁଥିବେ। ତ ଦେଖିପାରୁଥିବେ, ପୁରା କ୍ରେଜ୍ ଦେଖିପାରୁଥିବେ ଭିଡ଼ ନାଇଁ।
ଭାଇ, ମିଠା ବରା ନାହିଁ।
ଏଇଟା ଯୋଉ ଆପଣ ଯୋଉ ଗୋଟେ ପ୍ୟାକ୍ କରି ରଖିଛନ୍ତି, ଏଇଟା କ'ଣ?
ଯାଉ ଯାଉ ଯାଉ।
ଏଇଟା ଆମର ପାର୍ସଲ ପାଇଁ ଖାଲି ଇଏ ବରା।
ପାର୍ସଲ ପାଇଁ।
ହଁ,
ମାନେ ବର୍ତ୍ତମାନ ମୁଁ ଆଜି ଆସିଛି କଟକ ସିଲଭର ସିଟି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ବର୍ତ୍ତମାନ କଟକ ରିଙ୍ଗ ରୋଡ଼ ଛିଡ଼ା ହେଇଛି, ଜୋବ୍ରା ଆନିକଟ ପାଖରେ। ତ ଆପଣ ଜାଣିଥିବେ ଯେମିତି କଟକ ବର୍ତ୍ତମାନ ପରିଚିତ କେଉଁଥିରେ, ଫେମସ୍ ଫୁଡ଼୍ ହେଉଛି ଦହିବରା ଆଳୁଦମ୍।
ଦିଅନ୍ତୁ।
ତ ବର୍ତ୍ତମାନ ଦହିବରା ଆଳୁଦମର ସାଙ୍ଗମାନେ ଗୋଟେ ଆମର ଗୋଟେ ବହୁତ ଏବେ କ୍ରେଜ୍ ଚାଲିଛି ବର୍ତ୍ତମାନ ରଙ୍କ ଦହିବରା।
ପାର୍ସଲ ଗୋଟେ।
ତ ଆପଣ ବି ଖାଇଥିବେ, ଆପଣ ଯଦି ନ ଖାଇଥିବେ ତ ଶୁଣିଥିବେ ବି ବର୍ତ୍ତମାନ ୟୁଟ୍ୟୁବରେ କି ଇନଷ୍ଟାଗ୍ରାମରେ।
ମୁଁ ପାର୍ସଲ କହିଲି, ଖାଇବାକୁ ଦେଇଦେଲି। ସେ ଦିଦିଙ୍କର ଦେଖିଲ ଗୋଟେ ପାର୍ସଲ।
ତ ବର୍ତ୍ତମାନ କ'ଣ ସେଇଟା ବର୍ତ୍ତମାନ ଅଛି, ବର୍ତ୍ତମାନ ଆମେ ଯିବା, ଟେଷ୍ଟ କରିବା ଆଜି ରଙ୍କ ଭାଇଙ୍କର ଫେମସ୍ ଦହିବରା।
ଆଁ,
ତ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଭିଡ଼ର କ୍ରେଜ୍ ଦେଖିପାରୁଥିବେ, ମାନେ କେଉଁ ଲେବୁଲ୍ ଦେଖୁଥିବେ, ଭିଡ଼ ଦେଖୁଥିବେ। ତ ବର୍ତ୍ତମାନ ଏବେ ଟାଇମ୍ ବର୍ତ୍ତମାନ ଏବେ 10ଟା 8।
ଦେଖି ନିଅନ୍ତୁ।
ତ ତାଙ୍କୁ ପଚାରିବା କେଉଁ ଟାଇମ୍ରେ ତାଙ୍କର କେବେ ତାଙ୍କ ଦୋକାନ ଷ୍ଟାର୍ଟଅପ୍ ହେଲା ଆଉ ତାଙ୍କର କେବେ କେତେ ଦିନ, ମାନେ ଟାଇମିଂ ଦେଖିବା ଯେ ତାଙ୍କର ଟାଇମିଂ କେଉଁ ଟାଇମ୍ରୁ କେଉଁ ଟାଇମ୍ ଷ୍ଟାର୍ଟ ହୁଏ, ତ ଦିନକୁ କେତେ ଦହିବରା ଯାଏ।
ଦିଆହେଇଛି, ସେଉ ପିଆଜ ସବୁ ଦିଆହେଇଛି, ଖାଲି ଦନା ଚାମଚ ଦେଇଦେବ।
ତ ଟୋଟାଲ୍ ଫୁଲି ଆପଣଙ୍କୁ ସାଙ୍ଗମାନେ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ରେ କିଏ ଦେଖନ୍ତୁ।
ଦେଖି ଧରିବେ ଆଜ୍ଞା।
ତ ଭିଡ଼ ଭିତରେ ଆମେ ଯିବା। ତ ଚାଲନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ଏଇଟା ଧରିଲେ ଭାଇ।
ସାର୍, ଆମେ ଆସିଥିଲୁ ଆପଣ ନାଁ ଶୁଣିକି ଦହିବରା। ତ ଆମେ ବର୍ତ୍ତମାନ ଚାହୁଁଛୁ ସାର୍ ଗୋଟେ ଆମେ ଦହିବରା ଗୋଟେ ପ୍ଲେଟ୍ ଲଗେଇବେ ସାର୍।
ଆଜ୍ଞା,
ତ ସାର୍, ଜାଣିବା ପୂର୍ବରୁ ଜାଣିବା ଆପଣ ସାର୍ କେତେ ବର୍ଷ ବର୍ତ୍ତମାନ ଦହିବରା ସାର୍?
ବେପାର ହେଇଯିବାରୁ 25 ବର୍ଷ ହେବ।
25 ଇୟର୍।
ଆଜ୍ଞା।
ତ ଦେଖିପାରୁଥିବେ 25 ବର୍ଷ ଦହିବରା ଇଏ। ତ ଆପଣ ସାର୍ ଯେଉଁ ଟାଇମିଂ ସାର୍ କ'ଣ କେତେ ଆମେ କହିବେ ସାର୍ ଟିକେ?
9ଟାରୁ 11, 11:30 ଆଉ।
ମାନେ 2 ଘଣ୍ଟାରେ ଆପଣଙ୍କ ଟୋଟାଲ୍ କେତେ ଆପଣଙ୍କ ସାର୍ ଅନୁମାନ ପ୍ଲେଟ୍ ଯାଏ ସାର୍ ଆପ୍ରୋକ୍ସ?
ଏଇଟା 300 ପାର୍ସଲଟା ରଖ।
କେତେ ଆଜ୍ଞା?
କ'ଣ କହିଲେ ସାର୍?
କେତେ ପ୍ଲେଟ୍ ସାର୍ ଦହିବରା ଆପଣ ସେଲିଂ ପର୍ ଡେ?
300 400 ପ୍ଲେଟ୍ ହେବ।
300ରୁ 400 ପ୍ଲେଟ୍ ମାତ୍ର 2 ଘଣ୍ଟାରେ ପୁରା ଶେଷ କରିପାରୁଥିବେ। ତ ଦେଖିପାରୁଥିବେ, ପୁରା କ୍ରେଜ୍ ଦେଖିପାରୁଥିବେ, ଭିଡ଼ର ଦେଖୁଥିବେ ଏଠି। ତ ଆପଣ ପୁଣି ଥରେ ରିମାଇଣ୍ଡ କରିବାକୁ ଚାହୁଁଛି, ତ ଆମର 300 400 ପ୍ଲେଟ୍ର ସିକ୍ରେଟ୍ କ'ଣ ଭାଇ ପଚାରିବା। ଆପଣ ସାର୍ ଯେଉଁ ବର୍ତ୍ତମାନ ଆପଣ ଯେଉଁ ଦୋକାନ ସାର୍, ଏଇଟା କ'ଣ ଏଇ ଜାଗାରେ ନା ସାର୍ ଆଉ କେଉଁ କେଉଁ ଜାଗାରେ ସାର୍ ଅଛି?
ଜାଗା ଚେଞ୍ଜ ହେଉଛି ମଝିରେ ମଝିରେ ଆଉ।
ନାଇଁ, କେଉଁ କେଉଁ ଜାଗାରେ ସାର୍ ଆପଣ ଲୋକେସନ୍ ଅଛି ନା ଏଇ ଜାଗାରେ ସାର୍ କେବଳ ଗୋଟେ ଜାଗାରେ?
ଏଇ ଗୋଟିଏ ଜାଗା, ଜାଗା ଗୋଟିଏ।
ତ ଦେଖିପାରୁଥିବେ ବର୍ତ୍ତମାନ ସାର୍ ଲୋକେସନ୍ ସେ କହିବେ ସାର୍ ଟିକେ ସାଙ୍ଗମାନଙ୍କୁ, ଆମ ଟୋଟାଲ୍ ଦର୍ଶକ କହିବେ ସାର୍?
ଏଇଟା ଧରିବା, ଏଇଟା ଯାଉଛି ଆମର ବୋଷ କଲେଜ ପାଖ ଆଉ, ନିୟର ଟୁ ବୋଷ କଲେଜ ଆଉ।
ବୋଷ କଲେଜ ନାଇଁ, ଡିଟେଲ୍ କହିବେ, କାରଣ ସାର୍ ଟୋଟାଲ୍ ଅଲ୍ ଓଡ଼ିଶା ଜାଣନ୍ତୁ ଯେ ଆପଣ proper location sir.
Ring road Bose college ଆଉ।
ବୋଷ କଲେଜ। ତ ସାଙ୍ଗମାନେ ଦେଖିପାରୁଥିବେ, ଯଦି ଆପଣ କଟକ ସିଟି ଆସିବେ ତାହେଲେ ଜୋବ୍ରା ପାଖରେ ଥିବା ବୋଷ କଲେଜ ତାଙ୍କରି ପାଖରେ ବର୍ତ୍ତମାନ।
ଦେଖି ଦୁଇଟା। ହଁ ଆଜ୍ଞା, ଦୁଇଟା ଗୋଟିକିଆ ପାର୍ସଲ ଦୁଇଟା ବା।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଦହିବରା ବର୍ତ୍ତମାନ କେମିତି ବର୍ତ୍ତମାନ ସର୍ଭ କରୁଛନ୍ତି ଦେଖିବେ।
ଏ ଝୋଳ ଟିକେ ଖୋଲେ। କେତେ ପାର୍ସଲ ସେଇଟା? ସେଇଟା କେତେ ପାର୍ସଲ? 300 ପାର୍ସଲ ସାଇଡ୍ ଗାଡ଼ିରେ ରଖ। ଏଇଟା ଝୋଳ ଟିକେ ଖୋଲିଲୁ ଆଗ ପୁଅ। ହଁ, କରୁଛି କରୁଛି। ଦୁଇଟା ପାର୍ସଲ ଦେଲୁ ଗୋଟିକିଆ। ଥାଉ ଥାଉ ଥାଉ। ଏବେ 80 ଟଙ୍କା ଫେରା। ଆଉ ଟିକେ ଦେ। ଖାଇବା ତିନିଟା
ମିଶେଇକି ତାଙ୍କୁ ଗୋଟେ ଦିଅ।
ଥାଉ, ଅଧିକା କରିଦେଲା।
ତ ପଚାରିବେ ବର୍ତ୍ତମାନ ଏଇ ଯୋଉ ଭାଇଙ୍କର ପାର୍ସଲ।
ଏ 150 ଟଙ୍କା, 150।
ଭାଇ, ଏଇଟା କ'ଣ ପାର୍ସଲ ଅଛି, କ'ଣ ଏଇଟା?
ଏଇଟା ଆମର ଦହି, ଇଏ ଦହି ପାଣିଟା ଆଉ ଗୋଟେ ଇଏ
ରୁହ ରୁହ।
ନାଇଁ, ଏଇଟା ଯୋଉ ଆପଣ ଯୋଉ ଗୋଟେ ପ୍ୟାକ୍ କରି ରଖିଛନ୍ତି, ଏଇଟା କ'ଣ?
ନାଇଁ ଭାଇ, ମିଠା ବରା ନାହିଁ। ଯାଉ ଯାଉ ଯାଉ।
ଏଇଟା ଆମର ପାର୍ସଲ ପାଇଁ ଖାଲି ଇଏ ବରା।
ପାର୍ସଲ ପାଇଁ।
ହଁ,
ଆଚ୍ଛା, ମାନେ ପ୍ଲେଟ୍ ସହିତ ପାର୍ସଲ ବି କେତେ ପ୍ଲେଟ୍ ଯାଏ ଅନୁମାନ?
ଏ ଅନୁମାନ ଇଏ 200 300 ଆମର ଇଏ ଯାଏ ଆମର।
ଯାଉଥିବ ନାଇଁ କି? ତ ଏଇଟା ଆପଣ ଦେଖନ୍ତୁ, ଦେଖିବେ ତ ବର୍ତ୍ତମାନ ଅଲରେଡ଼ି ପାର୍ସଲ ରେଡ଼ି ହେଇକି ଅଛି, କାରଣ ଦେଖନ୍ତୁ ଟାଇମ୍ ନାହିଁ, ଯେହେତୁ ଭିଡ଼ ଦେଖୁଥିବେ, ସେ ଅନୁସାରେ ଦେଖନ୍ତୁ କଣ୍ଟ୍ରୋଲ କରିବା ବହୁତ ଅସୁବିଧା ହେଉଛି।
ଦେଖି ଧଇଲେ ଆଜ୍ଞା। ଦଉ ଦଉ, ଦେଲା ଯାଏଁ ଟିକେ ଅପେକ୍ଷା କରୁନ କାହିଁ ଦଉଛ?
ତ ସେଥିପାଇଁ ବର୍ତ୍ତମାନ ପାର୍ସଲ ବି ଅଲରେଡ଼ି ରେଡ଼ି ହେଇଛି।
ଗୋଟେ ଆଳୁ ପଡ଼ିବନି। ଧର ଧର, ସେ ଭାଇର ଗୋଟେ ବା।
ବରା ଅଧିକା ସେପଟେ ଗୋଟେ ଦେଇ ସାରିଲେଣି।
ଆଉ ଗୋଟେ କ'ଣ ଦେବି?
ଆଉ ଟିକେ ଘୁଗୁନି ପକା ବାସ୍। ଦି ଖଣ୍ଡ ଆଳୁ ମସଲା ଦବନି।
ଦେବିନି
ନା, ମସଲା ଦବନି, ବାସ୍। ସେଉ ପିଆଜ ଟିକେ ଭଲସେ।
ଆଜ୍ଞା। ସେଇଟା ଆଳୁ ପଡ଼ିଗଲା ତ। ଦେଖି ଧଇଲେ ଆଜ୍ଞା। ଗୋଟେ ବିନା ଆଳୁ ତ ଆଜ୍ଞା। ପିଆଜ ଖୋଲିଲୁ, ପିଆଜ ଖୋଲେ, ପିଆଜ ଖୋଲିବୁ ଭାଇ, ଧରିବେ। ଦିଅ ଦିଅ ଦିଅ। ଖାଇବା ଗୋଟେ ଗୋଟେ।
ହଁ ଆଜ୍ଞା, ସେପଟେ ଅଛି, ଯାଉନାହାନ୍ତି ସେ ସାଇଡ଼୍।
ପିଆଜ ଖୋଲେ ବ। ଧରିବେ ଭାଇ, ଗୋଟେ ଧରିବେ। ନିଅ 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 ନିଅ। ଦେଖି ଗୋଟେ କୋଉଠି ଖାଇବା ରଖିଥିଲେ ସାର୍, ଧରନ୍ତୁ। ଧର, ଆଉ କୋଉଠି ରଖିଛ କୁହ? ଗୋଟେ ଏପଟେ ଚାରିଟା ଖାଇବା ଦେଲ। ଦେଖି ଧରିବେ ଆଜ୍ଞା। ଦଉ ଦଉ ଦଉ। ଗୋଟେ ତ ଆଉ ଗୋଟେ ଦେଇ ଦେଇକି ଦଉଛି। ଏ ସାଙ୍ଗେ ସାଙ୍ଗେ ଦେବି ତ ଆଉ।
ଚାରିଟା ଦିଅ। ଦେ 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 ଦେ। ଆଜ୍ଞା, ଦେଖି ଟିକେ ଝୋଳ ଟିକେ ଖୋଲ, ଝୋଳ ଟିକେ ଦିଅ। ଦେଖି ଧରିବେ ଆଜ୍ଞା। ଦୁଇ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଭାଇ ଆମର କେମିତି ସର୍ଭ କରୁଛନ୍ତି ଦହିବରା ଗୋଟେ ପ୍ଲେଟ୍ ଦେଖିବା ଆମେ।
ଦେଖି ଧରିବେ ଆଜ୍ଞା, ତିନି ଧରିବେ। ଦିଅ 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 ଦିଅ। ହେଇଗଲା ହେଇଗଲା, ଦେଇ ଦେଇଛ। ଦେଖି ଦିଅ ଦିଅ। କ'ଣ ଅଛି ତାଙ୍କର? ଖାଇବା ତିନିଟା ଧରିଲେ ଭାଇ, ତିନିଟା ଧରିବେ।
ଭାଇଙ୍କର କେମିତି ଟେଷ୍ଟ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ଭାଇଙ୍କଠୁ ଅର୍ଡ଼ର କଲି ଗୋଟେ ଦହିବରା।
ଖାଇବା ଗୋଟେ।
ତ ବର୍ତ୍ତମାନ ଦେଖିବା ଟେଷ୍ଟ କେମିତି ଅଛି। ବର୍ତ୍ତମାନ ତ ପୁରା ଫୁଲି ଦେଖେଇଲି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ, ଗୋଟେ ମୁଁ ଅର୍ଡ଼ର କଲି। ତ ଦେଖିବା, ଆଳୁ ଦେଖୁଛନ୍ତି, ଆଳୁ ତ ଗୋଟେ କଷେଇ।
ଦୀପାକରେ ଆଳୁ ଦେବିନି।
ବରାଟା ଦେଖିବା ବର୍ତ୍ତମାନ। ବରାଟା ଦେଖିପାରୁଥିବେ,
ଏଇଟା ନିଅ, ଆଳୁ ପଡ଼ିଛି। ଏଇଟା ଆଳୁ ପଡ଼ିଛି, ଧର।
ମାନେ କହିବାକୁ ଗଲେ ଗୋଟେ ମୁଁ ଡିଫରେଣ୍ଟ ଟେଷ୍ଟ ପାଇଲି।
ଏଇଟା ରହିଲା ବିନା ଆଳୁ।
ଡିଫରେଣ୍ଟ ଟେଷ୍ଟଟା କ'ଣ ନା, ବରାଟା ମୋତେ ପୁରା ମାନେ ଯେମିତି ଲାଗିଲା ଖଟା ଲାଗୁନି କି ମୋତେ କିଛି ମିଠା ଲାଗୁନି, ମାନେ ଗୋଟେ ଅଥେଣ୍ଟିକ୍ ମାନେ ଟେଷ୍ଟ ଲାଗୁଛି।
ଏଇଟା ଭାଇ ବିନା ଆଳୁ। ତାପରେ ତ ଏଇଠି ଆଉ ଦୁଇଟା ବରା ଦେଲୁ, ଦୁଇଟା ବରା ଦେବୁ।
ନର୍ମାଲି ଗୋଟେ ବରା ଯେମିତି ଆମେ ଯେମିତି ବରା ଛଣା ବରା ଟାଇପ୍ର ସେଇ ଟାଇପ୍ ଲାଗୁଛି ବରାଟା।
ହଁ ଭାଇ, ନିଅ। ଦେଖି ସେପଟେ କ'ଣ ଦେବି କୁହ।
ଆଉ ତା ମସଲା ଲାଇଟ୍ ଲାଗୁଛି ଆଉ ବହୁତ ବଢ଼ିଆ, ମାନେ ଟେଷ୍ଟ ବଢ଼ିଆ ଲାଗୁଛି, ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି
ଧର ସେଉ ପିଆଜ ଦହି, ଦହି ସେଉ ପିଆଜ।
ମୋତେ। ମାନେ ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ରଙ୍ଗ ଭାଇ ପାଖରେ।
ଟିକେ ରାଗ ଟିକେ ଦିଅ।
ତ I Hope ମୋତେ ଆପଣ ଯଦି କେବେ ଖାଇଥିବେ, ମୋତେ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା।
ଦେଖି ଭାଇ, ଧଇଲ ଭାଇ, ରାଗ ନିଅ, ଏପଟେ ନିଅ।
ତ ହୋପ୍ ସାଙ୍ଗମାନେ, ମୋ ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ।
କ'ଣ ନେବେ ସାର୍? ଘୁଗୁନି ନିଅ।
ଦହିବରା ସାଙ୍ଗମାନେ ବହୁତ ଜାଗାରେ ମୁଁ ଖାଇଛି, ଏ ଭାଇଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଖାଇଲି, ବଟ୍ ଗୋଟେ ୟୁନିକ୍ ଟେଷ୍ଟ ପାଇଲି। ଯଦି ଆପଣ ରଙ୍କ ଭାଇ ଯଦି ନ ଆସୁଛନ୍ତି, ତାହେଲେ ଆପଣ ଲୋକେସନ୍ କହିଦେବି, ଆଉ ଥରେ ରିମାଇଣ୍ଡ କରିବା ଚାହେଁ। କଟକ ଯଦି ଆସୁଛନ୍ତି, ତାହେଲେ ଜୋବ୍ରା ଆନିକୋଟ ପାଖରେ ଥିବା ନେତାଜୀ ବୋଷ ଯେଉଁ କଲେଜ, ସେଇ ପାଖରେ ଥିବେ। ଆଉ ଅପୋଜିଟ୍ ଦେଖ, SCB college ଯେଉଁ ତିଆରି, ତା ଫ୍ରଣ୍ଟ ହେଉଛି ରିଙ୍ଗ ରୋଡ଼ ସାଇଡ଼୍ରେ।
ସେଉ ଖୋଲ, ସେଉ ଖୋଲ, ସେଉ ଖୋଲ।
ତ ବର୍ତ୍ତମାନ କେମିତି ଲାଗିଲା ବର୍ତ୍ତମାନ ମୋତେ